ପିଣ୍ଡ ଭିତରେ 25 ପ୍ରକୃତି ଆଜ୍ଞା କିଏ? ଏକରେ ହାଡ଼, ନାଡ଼, ଲୋମ, ମାଂସ, ଚର୍ମ, ଲାଳ, ସ୍ୱେଦ, ମୃତ, ବୀର୍ଯ୍ୟ, ରକ୍ତ, ଚଞ୍ଚଳ, ଚଳ, ଧାବନ, ବଳ, ଶବ୍ଦ, କାମ, କ୍ରୋଧ, ଲୋଭ, ମୋହ, ତମ, କ୍ଷୁଧା, ନିଦ୍ରା, ତୃଷ୍ଣା, ତୃପ୍ତି, ଲଜ୍ଜା। କହିଲେ 25 ପ୍ରକୃତିଙ୍କର ନାଥ କି ସ୍ୱାମୀ ହେଲେ ଏକାଦଶ ଇନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5, ସାଙ୍ଗରେ ମିଶିଲା ମନ। ନାରଦ କହିଲେ ଗରୁଡ଼ରେ 25 ପ୍ରକୃତିଙ୍କର ନାଥ ଯଦି ଏକାଦଶ ଇନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟଙ୍କର ନାଥ କି ସ୍ୱାମୀ ହେଲେ ମନ। ହେ କହିଲେ ମନ ନାଥ ସିନା ଅଟଇ ପବନ, ପବନଙ୍କ ନାଥ ଧ୍ୟାନ। ଇଏ ମନର ନାଥ ହଉଛି କି ନା ପବନ। ପବନକୁ ମଉସା କେହି ଦେଖିଛି? ପବନର ରୂପ କେହି ଦେଖିଛି? ପବନର ରୂପ କେହି ବର୍ଣ୍ଣନା କରିପାରିବ? ଭକ୍ତ କବି ମଧୁସୂଦନ ରାଓ ପବନ ନିଜେ କହୁଛି। କଣ କହୁଛି? ମୋତେ ନୟନରେ କେହି ଦେଖି ନାହିଁ, ମୋତେ
ନୟନରେ କେହି ଦେଖି ନାହିଁ,
ଅଛି ମୁହିଁ ସବୁଠାରେ,
ଅଛି ମୁହିଁ ସବୁଠାରେ,
ସମସ୍ତଙ୍କୁ ଛୁଇଁ ପଳାଇ ଯାଏ,
ମୁଁ ସମସ୍ତଙ୍କୁ ଛୁଇଁ ପଳାଇ ଯାଏ ମୁଁ,
ଇଏ ମତେ ଧରି ପାରେ,
ମତେ ଧରି ପାରେ, କିଏ ମତେ ଧରି ପାରେ।
ପବନ କହୁଛି ମୁଁ ସମସ୍ତଙ୍କୁ ଛୁଇଁ ଛୁଇଁ ଚାଲିଯାଏ, ମୋତେ କିନ୍ତୁ କେହି ଧରି ପାରନ୍ତିନି। ସେଇ ପବନର ନାଥ କିଏ? ପବନର ନାଥ କି ସ୍ୱାମୀ ହେଲା କିଏ ନା ଧ୍ୟାନ। ହେଲା ଧ୍ୟାନ ଦ୍ୱାରା ପବନ ଆୟତ ହୁଏ। ର ଯୋଗୀମାନେ ଧ୍ୟାନ ବଳରେ ପବନକୁ ଆୟତ କରନ୍ତି। ଯୋଉ କଥାକୁ ଆପଣମାନଙ୍କର ଅଭିରାମ ପରମହଂସ ଦେବ କହିଲେ, କହିଲେ ବେଳଠୁ ଧନ ଟିକେ ସୁଧୁରି ଯା। କହିଲେ ଏ ବାର ବାର କହୁଛି ମୁଁ ବାରକୁ
ଧରରେ, ବାର ବାର କହୁଛି ମୁଁ ବାରକୁ ଧରରେ,
ବାର ବାର
କହୁଛି ମୁଁ ବାରକୁ ଧରରେ,
ଆଉ ବାର ଦେଇ ତେର ହେଲେ,
ବାର ଦେଇ ତେର ହେଲେ,
ଆହା ଅବଧୂତଙ୍କର ରେ,
ବାର ବାର କହୁଛି ମୁଁ ବାରକୁ ଧରରେ, ବାର ବାର କହୁଛି ମୁଁ।
ବାର ବାର କୁହାଯାଉଛି ଧନ ଟିକେ ବେଳ ଥାଉ ଥାଉ ବାରକୁ ଧର। ବାରକୁ ଧରିବ କିଏ? ଧରିବା କଥା, ଧରିବା କ'ଣ ସହଜ କଥା? ର ସେଦିନ ନାରଦ କହିଲେ ଗରୁଡ଼ରେ ସେଇ ପବନକୁ ସହଜ ସୂତ୍ରରେ ଯେ ଧରି ପାରନ୍ତି ନାହିଁ, ସେଇ ପବନର ସ୍ୱାମୀ କି ନାଥ ହେଲେ କିଏ ନା ଧ୍ୟାନ। ତାହେଲେ କଥା ଅଛି କୋଉଠି ନା ନିସ୍ତନି ନାରୀ ଏ ପିଣ୍ଡ ଭିତରେ କିଏ? ନାରଦ କହୁଛନ୍ତି ଗରୁଡ଼ରେ, କହିଲେ ପବନର ନାଥ ସିନା ଧ୍ୟାନ, ଧ୍ୟାନର ନାଥ କିଏ ଟିକେ ଶୁଣ। କହିଲେ ଧ୍ୟାନ ନାଥ ସିନା,
ଧ୍ୟାନ ନାଥ ସିନା,
ଅଟଇଟି ବୁଦ୍ଧି,
ଅଟଇଟି ବୁଦ୍ଧି,
ଆହା ବୁଦ୍ଧିନାଥ ଚୈତନ୍ୟ,
ହୋ ବୁଦ୍ଧିନାଥ ଚୈତନ୍ୟ,
ଆହା ଯିଏ ଚୈତନ୍ୟ,
ଯିଏ ଚୈତନ୍ୟ,
ସିଏ ଭଗବାନ,
ସିଏ ଭଗବାନ,
ଶୁଣ ବିନତାନନ୍ଦନ,
ହୋ ଶୁଣ ବିନତାନନ୍ଦ।
ହେ ମୋର ଜ୍ଞାନୀମାନ, ନାରଦ କହିଲେ ଗରୁଡ଼ରେ ଧ୍ୟାନ ଯିଏ, ଧ୍ୟାନର ନାଥ ହଉଛି କିଏ ନା ବୁଦ୍ଧି। ବୁଦ୍ଧିର ନାଥ କିଏ ନା ବୁଦ୍ଧିର ନାଥ ହଉଛି ଚୈତନ୍ୟ। ଇଏ ପିଣ୍ଡ ଭିତରେ ନିସ୍ତନୀ ନାରୀ ଯିଏ, ତା ନାଁ ହଉଛି ଧନ ବୁଦ୍ଧିରେ। ବୁଦ୍ଧି ନିସ୍ତନୀ ନାରୀ ପାଣି ଆଣିବା ପାଇଁ ମୁହଁ ନଥିବା କଳସୀକୁ ନେଇଗଲା। ଅଭିନ ସୁନ୍ଦରଙ୍କର ନିର୍ଯାସରେ ଆଜ୍ଞା ମୁହଁ ନଥିବା କଳସୀ କିଏ? ବୁଦ୍ଧି ନିସ୍ତନୀ ନାରୀର। ଦେଖନ୍ତୁ ବିଦ୍ୱାନ ବର୍ଗ, ଆଖି ଭିତରେ ଅଛି ଯୋଉ କଳା ଡୋଳା, କଳା ଡୋଳା ରୂପକ ମୁହଁ ନଥିବା କଳସୀକୁ ନେଇ ବୁଦ୍ଧି ନିସ୍ତନୀ ନାରୀ ପାଣି ଆଣିବା ପାଇଁ ହୁଡ଼ା ନଥିବା ପୁଷ୍କରିଣୀ କୂଳରେ ପହଞ୍ଚିଲା। ଆଜ୍ଞା ହୁଡ଼ା ନଥିବା ପୁଷ୍କରିଣୀ କହିଲେ ତ୍ରିକୁଟ ହ୍ରଦ। ଏଇ ହ୍ରଦ ନିକଟରେ ପହଞ୍ଚି ବୁଦ୍ଧି ନିସ୍ତନୀ ନାରୀ ଦେଖିଲା ଏକ ମୃଗ ଚରୁଥିଲା ମଉସା, ସେ ମୃଗର ପାଦ ନାହିଁ। ପାଦ ନଥିବା ମୃଗଟା କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ବହି ନାଁ ହେଲା 46 ପଟଳ। କଣ କହିଲେ? କହିଲେ ମନଟି ଅଟ ଇ ଚଞ୍ଚଳ, ଆହାକେ କରି ପାରିବନି। ମନ ହଉଛି ସାର୍ ସବୁବେଳେ ଚଞ୍ଚଳ। ସେଇଟା ଠିକ ହେଇଗଲେ ସବୁ ଠିକ ହେଇଯିବ। ମୁଣ୍ଡ କେତେବେଳେ ଗରମ ହେଇଯିବ, ଥଣ୍ଡା ହେଇଯିବ। ମନଟା ଚଞ୍ଚଳ ବୋଲି ମୁଣ୍ଡ କେତେବେଳେ ଗରମ ହଉଛି, ଥଣ୍ଡା ହଉଛି ନା। ଆଉ ର ଚଞ୍ଚଳ ମନ ଆଜ୍ଞା ଯୋଉଦିନ ସ୍ଥିର ହବ, ସେଇଦିନ ମଣିଷର ଆଜ୍ଞା ଏକାଗ୍ରତା ଭାବ ଆସିବ, ବୁଦ୍ଧି ସିଦ୍ଧି ହବ। କହିବାର ତାତ୍ପର୍ଯ୍ୟ ଆଜ୍ଞା ବୁଦ୍ଧି ନିସ୍ତନୀ ନାରୀ ପାଣି ଆଣିବା ପାଇଁ ଯେତେବେଳେ ହୁଡ଼ା ନଥିବା ପୁଷ୍କରିଣୀ କୂଳରେ ପହଞ୍ଚିଲା, ଦେଖିଲା ଏକ ମୃଗ ଚରୁଛି, ପାଦ ନାହିଁ। ପାଦ ନଥିବା ମୃଗ କିଏ ନା ବିଦ୍ୱାନ ବର୍ଗେ ମନ। ମନ ମୃଗକୁ ଦେଖି ବୁଦ୍ଧି ନିସ୍ତନୀ ନାରୀ ଫେରିଲା ଘରକୁ, ଜଣେଇଲା ଏ କଥା ସ୍ୱାମୀ ପାଖରେ। ବୁଦ୍ଧି ନିସ୍ତନୀ ନାରୀର ସ୍ୱାମୀ କିଏ? ସ୍ୱାମୀ ହଉଛନ୍ତି ସାର୍ ଜୀବ। ଜୀବ ବୁଦ୍ଧି ନିସ୍ତନୀ ନାରୀ କି କହିଲା, ଲୋ ବୁଦ୍ଧି, ସେ ପାଦ ନଥିବା ମୃଗକୁ ମୁଁ ମାରିବି, ମୋତେ ଖାଲି ଧନୁଟା ଦେ। କୋଉ ଧନୁକୁ ନେଇକି ଯିବି ଜାଣିଛୁ ଆଜ୍ଞା? ଭ୍ରୁଲତା ରୂପକ ଧନୁକୁ ନେଇ ଜୀବ ସ୍ୱାମୀ କହିଲା, ଆଲୋ ପାଦ ନଥିବା ମୃଗକୁ ମାରି ମୁଁ ତୋତେ ତୋ ନିକଟରେ ଆଣି ମୁଁ ପହଞ୍ଚେଇବି। ତାର ଅର୍ଥ ପବନ ଆୟତ ହବ, ଚଞ୍ଚଳ ମନ ସ୍ଥିର ହବ, ଏକାଗ୍ରତା ଭାବ ଆସିବ, ବୁଦ୍ଧି ସେତେବେଳେ ସିଦ୍ଧି ହବ। ଯୋଉ କଥା କହିଲେ ଯଶୋବନ୍ତ ଦାସ ଧନ, ନାସା ଅଗ୍ରେ ଯେବେ ନବ ହେ ପବନ, ତେବେ ଯାଇ ସ୍ଥିର ହୋଇଯିବ ମନ।
ତେବେ ଯାଇ ସ୍ଥିର ହୋଇଯିବ ମନ, ତେବେ ଯାଇ ସ୍ଥିର ହୋଇଯିବ ମନ।
ଏକାଗ୍ରତା ଭାବରେ ସେ ପାଦ ନଥିବା ମୃଗକୁ ମାରି ଏ ଭ୍ରୁଲତା ରୂପକ ଧନୁ ଦ୍ୱାରା ମୁଁ ଆଣି ତୋ ନିକଟରେ ପହଞ୍ଚାଇବି। ଆଲୋ ତାକୁ ଝିଙ୍କା ନଥିବାର ଚୁଲିରେ ମତେ ରାନ୍ଧିକିରି ଦବୁ। ସାର୍ ନିଦ ଆସିଲାଣି ନା ସାରେ? ଝିଙ୍କା ନଥିବା ଚୁଲି କିଏ?
ଇଣ୍ଡକ୍ସନ, ଇଣ୍ଡକ୍ସନ।
ଆଜ୍ଞା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଚୁଲି ଜଳେ। ସେ ଚୁଲି ଜଳିବା ତିଳେ ମାତ୍ର ଆଜ୍ଞା ବନ୍ଦ ହୁଏନି। ଆଜ୍ଞା ପରିପାକ ହଉଛି କେମିତି ଧନ? ହେ ମୋର ଜ୍ଞାନୀବାନ, ଇଏ ପିଣ୍ଡ ଭିତରେ ଅଲେଖ କୁଣ୍ଡରେ ଯୋଉ ବ୍ରହ୍ମ ଅଗ୍ନି ଜଳୁଛି, 21 ବ୍ରହ୍ମାଣ୍ଡକୁ ଧାପ ଦଉଛି ଯୋଉ ବ୍ରହ୍ମ ଅଗ୍ନି। ଆଜ୍ଞା ଜୀବସ୍ୱାମୀ କହିଲା, ଗୋ ସଖୀ, ସେଇ ବ୍ରହ୍ମ ଅଗ୍ନିରେ ପାଦ ନଥିବା ମୃଗକୁ ତୁ ଟିକେ ଭଲିକି ରାନ୍ଧିକିରି ଦେଲେ ମୁଁ ତାକୁ ପାଟିରେ ଖାଇବିନି। ଯୋଉ ବାଟରେ ଖାଇବା ପାଇଁ ଜୀବ ସ୍ୱାମୀ ବୁଦ୍ଧି ନିସ୍ତନୀ ନାରୀ କି କହିଲା, ସେଇ ବାଟଟା କଣ? ସେଇ ବାଟଟା ଯିଏ ଜାଣିଛି ଅନୁଭବର ଠାକୁରଙ୍କର ସତ୍ତାକୁ ସେ ଅନୁଭବ କରିଅଛି। ହେ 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 ପ୍ରଭୁଙ୍କୁ କଣ ସମସ୍ତେ ପାଇବେ? ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ। ତାକୁ ଯେମିତି ବଡ଼ ବାପା କହିଲେ ରାମାୟଣ ପଢ଼ିଦେଲେ, ପୁରାଣ ପଢ଼ିଦେଲେ, ଭାଗବତ ପଢ଼ିଦେଲେ, ମହାଭାରତ ପଢ଼ିଦେଲେ ପ୍ରଭୁ ମିଳିଯିବେ ନା। କହିବାର ତାତ୍ପର୍ଯ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଏକ ସୁନ୍ଦର ପଦ, ମନକୁ ସ୍ଥିର କରିବା, ପବନ ଆୟତ ହବ, ବୁଦ୍ଧି ସିଦ୍ଧ ହବ, ଧ୍ୟାନ ବଳରେ ଯୋଗେଶ୍ୱର ପୁରୁଷଙ୍କୁ, ପରମ ପୁରୁଷଙ୍କୁ ଆମେ ଯାଇ ତାଙ୍କର ସତ୍ତାକୁ ଅନୁଭବ କରିବା। କେହି ଦେଖିନି ମୁଁ କହିଛି।
ପ୍ରଭୁଙ୍କ ରୂପକୁ କେହି ଦେଖିନି, ତାକୁ ଅନୁଭବ ଦ୍ୱାରା ଜାଣି ହୁଏ। ହେ ମୋର ଜ୍ଞାନୀମାନ, ପ୍ରଭୁଙ୍କୁ ପାଇବାର କେତେ ବାଟ ଅଛି, କେତେ ଧାରା ଅଛି, କେତେ ଉପାୟ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଏକ ସୁନ୍ଦର ପଦ। ହଁ, ଯୋଉ କଥା ବାବା ମହାଶୟ କହୁଥିଲେ, ଉପରେ ବିନ୍ଦୁ, ଅର୍ଦ୍ଧମାତ୍ରା ତିନି, ତିନିର ଡାହାଣ ପାଖରେ ଝିଅ ଭଳା, ତା ପାଖରେ ବାଡ଼ି, ତିନି ତଳକୁ ଚାରି, ଓଲଟେଇକିରି ବାମ ପାଖରେ ସାତ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଏଇଟା କଣ? ଅକ୍ଷରମାନଙ୍କ ମଧ୍ୟରେ ରାଜ,
ଅକ୍ଷର ମାନଙ୍କ ମଧ୍ୟରେ ରାଜ,
ଆହା, ଅକ୍ଷରମାନଙ୍କ ମଧ୍ୟରେ ରାଜ,
ଅକ୍ଷର ମାନଙ୍କ ମଧ୍ୟରେ ରାଜ,
କହିଲା ମନ୍ତ୍ର ମାନଙ୍କର ଅଟଇ ବୀଜ।
ମନ୍ତ୍ର ମାନଙ୍କର ଅଟଇ ବୀଜ।
ଏଇ ଅକ୍ଷରମାନଙ୍କ ଭିତରେ ରାଜ କିଏ? ମନ୍ତ୍ରମାନଙ୍କ ଭିତରେ ବୀଜ ମନ୍ତ୍ର କିଏ? କହିଲେ ତିନି ଗଣ୍ଡା ଦୁଇ କଡ଼ା ଲେଖିବ।
କଡ଼ା ଲେଖିବ, ତିନି ଗଣ୍ଡା ଦୁଇ କଡ଼ା ଲେଖିବ, କଡ଼ା ଲେଖିବ,
ଆହା, ଇଏ 80 ଗଣ୍ଡା ତହି ଲଗାଇଥିବ।
ଲଗାଇଥିବ।
ପୁଅରେ, ଆଗ କାଳର ଇଏ ପାଠ ପଢ଼ାର କଥା, ଯେଉଁମାନେ ଚାଟଶାଳୀ ପାଠ ପଢ଼ିଥିବେ, ଅବଧାନଙ୍କ ପାଖରେ ବେତ ପାହାର ଖାଇ କଡ଼ା ଗଣ୍ଡା କାହାଣ ପଣ ଯିଏ ପଢ଼ିଥିବେ, ସହଜ ସୂତ୍ରରେ ସେଇମାନେ ଧରିନେବେ। କଣ ପୁଅ? ମହାପୁରୁଷ ଅଚ୍ୟୁତ କହିଲେ ତିନି ଗଣ୍ଡା ଦୁଇ କଡ଼ା। ପ୍ରଥମେ ଲେଖିବା ଆଜ୍ଞା ମଉସା ଗୋଟେ ତିନି, ସଂଖ୍ୟାରେ ତିନି, ଦୁଇ କଡ଼ା। ତିନିର ଡାହାଣ ପାଖରେ ଗୋଟେ ଝିଅ ଭଳା ଦିଅନ୍ତୁ, ଏଟା ଦୁଇ କଡ଼ାକୁ ବୁଝେଇବ। ଅଚ୍ୟୁତ କହିଲେ 80 ଗଣ୍ଡା ତହିଁ ଲଗାଇଥିବ। ସାର୍, 80 ଗଣ୍ଡା ଯିଏ କେତେ ପଣ? 80 ଗଣ୍ଡା ଦିଏ ଚାରି ପଣ ଆଜ୍ଞା। ତିନିର ଡାହାଣ ପାଖରେ ଦୁଇ କଡ଼ା କହିଲେ ଝିଅ ଭଳା ଲେଖି ସାରିବା ପରେ ଆଜ୍ଞା ଚାରି ପଣ କେମିତି ଲେଖିବା? ଗୋଟେ ବାଡ଼ି, ବାଡ଼ିଟିଏ ଦେଲେ ଆଜ୍ଞା ଚାରି ପଣକୁ ବୁଝେଇବ। ତାପରେ ଅଚ୍ୟୁତ କହିଲେ 64 ପଣ ତଳକୁ ରଖି,
64 ପଣ ତଳକୁ ରଖି,
ଆହା, 64 ପଣ ତଳକୁ ରଖି
64 ପଣ ତଳକୁ ରଖି, ପାରୁ ସେ ଯୋଗୀ, 112 ପଣ ପାରୁ ସେ ଯୋଗୀ।
ଇଏ 112 ପଣ ପାରୁ ସେ ଯୋଖି। ଆଜ୍ଞା ତିନି ତଳକୁ ଚାରି ଲେଖିବା କାହିଁକି ନା 64 ପଣ ତଳକୁ ରଖି। 64 ପଣ ଯିଏ ଆଜ୍ଞା କେତେ କାହାଣ? କାହାଣକ କେତେ ପଣ ନା 16 ପଣ, 16 ଚ 64। ତିନି ତଳକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ ଧନରେ ଚାରି ସଂଖ୍ୟାଟାକୁ ଲେଖ, 112 ପଣ ପାରୁ ସେ ଯୋଖି। ବାବା, 112 ପଣ ଯିଏ କେତେ କାହାଣ ନା 16 ସତା 112। ତିନିର ବାମ ପାଖରେ ଓଲଟେଇକିରି ସାତ ସଂଖ୍ୟାଟା ଲେଖିବା। ତାପରେ ଅଚ୍ୟୁତ କଣ କହିଲେ? କହିଲେ ଶ୍ରୀଫଳ ମାତ୍ରା ଉପରେ ଚଢାଇ, ଶ୍ରୀଫଳ ମାତ୍ରା ଉପରେ ଚଢାଇ, 11 ମଉଳିରେ ବିନ୍ଦୁ ଲଗାଇ।
ଉପରେ ଚଢ଼ାଇ,
ଇଏ ଅସାଧ୍ୟ ସାଧନ କରନ୍ତି ଯୋଗୀମାନେ। ର ତିନି ଉପରକୁ ଅଚ୍ୟୁତ କହିଲେ ଅର୍ଦ୍ଧମାତ୍ରାଟିଏ ଲେଖିବା, ଶ୍ରୀଫଳ କହିଲେ ନଡ଼ିଆ ପରେ ଅର୍ଦ୍ଧମାତ୍ରାଟିଏ ଲେଖିବା, ତାପରେ ବିନ୍ଦୁଟିଏ ଲଗାଇବା। ମହାପୁରୁଷ ଅଚ୍ୟୁତ କହିଲେ ଏତେ ଲେଖିବା ପରେ ଏଇଟା କଣ ହେଲା? ଅକ୍ଷରମାନଙ୍କ ମଧ୍ୟରେ ରାଜ,
ଅକ୍ଷର ମାନଙ୍କ ମଧ୍ୟରେ ରାଜ,
ମନ୍ତ୍ର ମାନଙ୍କର ଅଟଇ ବୀଜ।
ମନ୍ତ୍ର ମାନଙ୍କର ଅଟଇ ବୀଜ।
ଏଇଟା ହଉଛି ବୀଜ ମନ୍ତ୍ର, ଏହା ହଉଛି ଏକାକ୍ଷର ମନ୍ତ୍ର। ସମସ୍ତେ ଅସାଧ୍ୟକୁ ସାଧନ କରିପାରିବେ। ମୁନି ଋଷିମାନେ, ଯୋଗୀମାନେ ଅସାଧ୍ୟକୁ ସାଧନ କରନ୍ତି ଏକାଗ୍ରତା ବଳରେ। ହେ ମୋର ଜ୍ଞାନୀମାନେ, କାହିଁକି କଥା କହିଲି? ତାହେଲେ ବିନ୍ଦୁ କିଏ, ଅର୍ଦ୍ଧମାତ୍ରା କିଏ, ତିନି କିଏ, ଝିଅ ଭଳା କିଏ, ବାଡ଼ି କିଏ, ତିନି ତଳକୁ ଚାରି କିଏ, ତିନିର ବାମ ପାଖରେ ସାତ କିଏ, ପାଞ୍ଚ ରାତି ବାଲା। ର ର ହେ ମୋର ଜ୍ଞାନୀମାନ, ବାବା କହୁଥିଲେ ବିନ୍ଦୁଟା କିଏ, ଅର୍ଦ୍ଧମାତ୍ରା କିଏ? କିନ୍ତୁ ଜଗତଗୁରୁ ଅଭିରାମ ପରମହଂସ ଦେବ କହିଲେ କଳି ଭାଗବତରେ, କହିଲେ ବିନ୍ଦୁଟି ଆଦି ବୋଲାଇଲା, ଅର୍ଦ୍ଧମାତ୍ରା ଓ ନାଦି।
ହେଲା ଅର୍ଦ୍ଧମାତ୍ରା ଅନାଦି, ହେଲା ଅର୍ଦ୍ଧମାତ୍ରା ଅନାଦି ହେଲା।
ଇଏ ହଉଛି ଆଦି ଅନାଦିର ଖେଳ, ଜୀବ ପରମର ଖେଳ, ବିନ୍ଦୁ ଅର୍ଦ୍ଧମାତ୍ରାର ଖେଳ, ନିଶବ୍ଦ ଶବ୍ଦର ଖେଳ, ପ୍ରକୃତି ପୁରୁଷର ଇଏ ହେଉଛି ଖେଳ, ରାଧା କୃଷ୍ଣଙ୍କର ଇଏ ହେଉଛି ଖେଳ, ସଗୁଣ ନିର୍ଗୁଣର ଇଏ ହେଉଛି ଖେଳ, ହଂସ ସୋହଂର ଇଏ ହେଉଛି ଖେଳ। ଯୋଉ କଥା କହୁଥିଲେ, ହେଲେ ବୁଢା ବୁଢୀ ଆସନ୍ତି ଚାଲି, ବୁଢା ଠାରୁ ବୁଢୀ ବଡ ଛଇଳି। ବୁଢା
ବୁଢା ବୁଢୀ ଆସନ୍ତି ଚାଲି, ବୁଢା ଠାରୁ ବୁଢୀ ନବ ଛଇ, ବୁଢା ବୁଢୀ ଆସନ୍ତି ଚାଲି।
ଇଏ ବୁଢା ୟା ଭିତରେ ବୁଢା କିଏ? ବୁଢା ହଉଛନ୍ତି ପରମ। ବୁଢୀ କିଏ? ବୁଢୀ ହଉଛନ୍ତି କିଏ ନା ଜୀବ। ବୁଢୀ ହଉଛି ଯଦି ବିନ୍ଦୁ ହୁଏ, ବୁଢା ହଉଛି ଅର୍ଦ୍ଧମାତ୍ରା ପରମ, ଇଏ ହଉଛି ଅନାଦି। ଯାହାକୁ ଆପଣମାନଙ୍କର କିଏ କହିଲେ ନା ବାଲିଆ ଶାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଆଦି ଅନାଦି କାରଣ ନିର୍ଗୁଣ
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ,
ଆହା
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ଇଏ ଆଦି ଅନାଦି ସଗୁଣ ନିର୍ଗୁଣ ବିନ୍ଦୁ ଅର୍ଦ୍ଧମାତ୍ରା ମିଶିଯିବା ପରେ ବ୍ରହ୍ମ ଶବ୍ଦ ନିରୂପଣ ହୁଏ। ବ୍ରହ୍ମ କିଏ? କହିଲା ବ୍ରହ୍ମରୁ ଏ ଆଦି ଅନାଦି ସୃଷ୍ଟି ହେଲେ ନା। ଆଉ ବ୍ରହ୍ମ କିଏ? କହିଲେ ଇଏ କଇ ବ୍ରହ୍ମ ଥିଲେ ହୋଇ,
ଏକଇ ବ୍ରହ୍ମ ଥିଲେ ହୋଇ, ଥିଲେ ହୋଇ, ଏକଇ ବ୍ରହ୍ମ ଥିଲେ ହୋଇ, ଭାଗ କହି ଖେଳରେ ଦୁଇ ଭାଗ କହି।
ଇଏ କଇ ବ୍ରହ୍ମ ଖେଳରେ ଦୁଇ ବ୍ରହ୍ମ ଏକ ଖେଳ କରିବା ପାଇଁ ଦି ଭାଗ ହେଲେ, ଏକରେ ଆଦି, ଦୁଇରେ ଅନାଦି। ଜୀବ ପରମ ପ୍ରକୃତି ପୁରୁଷ ନିଶବ୍ଦ ଶବ୍ଦ ବିନ୍ଦୁ ଅର୍ଦ୍ଧମାତ୍ରାର ଆଜ୍ଞା ଖେଳ। ଶ୍ରୀଭାଗ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରୀ।
ଉତ୍ପତ୍ତି ସ୍ଥିତି ସଂହାରିଣୀ, ଉତ୍ପତ୍ତି ସ୍ଥିତି ସଂହାରିଣୀ।
ଶ୍ରୀ ଭାଗଟି ଯିଏ, ବିନ୍ଦୁ ଭାଗଟି ଯିଏ, ଜୀବ ଭାଗଟି ଯିଏ, ଆଦି ଭାଗଟି ଯିଏ, ସେ ହେଉଛି ଶ୍ରୀଭାଗ ପ୍ରକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି ହଉଛନ୍ତି ସିଏ। ଅର୍ଦ୍ଧମାତ୍ରା କିଏ? ହରି ଭାଗଟି
ଯେ ହୋ ହେଲା ସେ, ଯେ ହୋ ହେଲା ପରମ ପୁଂସ ବୋଲାଇଲା।
ହରି ଭାଗଟି ଯିଏ, ଅର୍ଦ୍ଧମାତ୍ରା ଭାଗଟି ଯିଏ, ଅନାଦି ଭାଗଟି ଯିଏ, ପରମ ପୁରୁଷ ହଉଛନ୍ତି ସିଏ। ଯାହାକୁ ଜଗନ୍ନାଥ ଦାସ ଭାଗବତରେ କହିଲେ, ପାଲାର ତର୍ଜମା ସମୀକ୍ଷା ନଥିଲେ ପାଲାର ମଜା ନାହିଁ। ଜଗନ୍ନାଥ ଦାସ କଣ କହିଲେ? କହିଲେ ଅନାଦି ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେହି।
ଅଣଅକ୍ଷର ଯାର ଦେହି, ଅଣଅକ୍ଷର ଯାର ଦେହି।
ଅନାଦି ଯିଏ, ଅଣ ଅକ୍ଷର ସିଏ। ମହାପୁରୁଷ ଅଚ୍ୟୁତ କହିଲେ ଅନାଦି କି ଯିଏ ପାଇଛି, ଏଇ ଅଣାକ୍ଷର ଯନ୍ତ୍ର ଭିତରେ ସିଏ ପଶିବା ଶିଖିଛି। ବିନ୍ଦୁ ଅର୍ଦ୍ଧମାତ୍ରା ତିନି, ବ୍ରହ୍ମ ଏକ, ଏକରୁ ଦୁଇ, ଦୁଇରୁ ଯେତେବେଳେ ତିନି କି ଆସେ ହୁଏ କଣ ନା ସତ ରଜ ତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗଙ୍ଗା ଯମୁନା ସରସ୍ୱତୀ, ମୋହଶକ୍ତି ମହାଶକ୍ତି କାଳଶକ୍ତି, ହିଡ଼ିଂ କ୍ଲିଂ ଶ୍ଲିଂ, ସାତ୍ୱିକ ରାଜସିକ ତାମସିକ, ଆଧ୍ୟାତ୍ମିକ ଆଦିଦୈବିକ ଆଦି ଭୌତିକ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ବାତ ପିତ୍ତ କଫ ଆଜ୍ଞା ରେଚକ ପୂରକ କୁମ୍ଭକ, ସାର ସବୁ ତିନି ଭିତରେ କାର୍ଯ୍ୟ। ପୁଅ ତିନିଟା କିଏ? ମହାପୁରୁଷ ଯଶୋବନ୍ତ ଦାସ। ସୁନ୍ଦର ନିର୍ଯାସର ଯଶୋବନ୍ତ ଦାସ ଅଚ୍ୟୁତଙ୍କ ଲେଖାକୁ ନେଇ ମୋର ଗୁରୁଦେବ ଗାୟକ ଦୀପ୍ତି, ଗାୟକ ଶଶାଙ୍କ, ଗାୟକ ତପନ, ଗାୟକ ଜ୍ଞାନସାଗର, ଗାୟକ ଉତ୍କଳ ଗୌରବ ଲକ୍ଷ୍ମଣ ଚରଣ ରାଉତ କଲମ କରନ୍ତି ଏକ ସୁନ୍ଦର ଚୌପଦୀ। ବିଦ୍ୱାନ ବର୍ଗେ ଆଜ୍ଞା ଗୁରୁଙ୍କର ପାଦ ପଦ୍ମରେ ଶତକୋଟି ପ୍ରଣାମ।
ଜୟ ଜଗନ୍ନାଥ।
ଆପଣମାନଙ୍କର ସୁନ୍ଦର ନିର୍ଯାସରେ କଲମ କଲେ ମୋର ଗୁରୁଦେବ। କ'ଣ କହିଲେ? କହିଲେ ଗଲା ବିନ୍ଦୁ, ଗଲା ଅର୍ଦ୍ଧମାତ୍ରା, ଆସିଲା ଆଜ୍ଞା ତିନି ସଂଖ୍ୟାଟା କ'ଣ ଆଜି ବୁଝେଇବି। ଇୟ ଭଳା ଡାହାଣ ପାଖରେ ବାଡ଼ି, ତିନି ତଳକୁ ଚାରି, ତିନିର ବାମ ପାଖରେ ସାତ। କିଏ କାଲିକି ଦେଖିବା ପାଲାର ଧାରା କୁଆଡ଼େ ଯାଉଛି। କହିଲେ ତିନି କେ ତିନି ତ୍ରିଗୁଣ। ଏ ପୁଅ ମୋର ଗୁରୁଦେବ କେଡ଼େ ସୁନ୍ଦର ଭାବରେ କଲମ କଲେ। ଆର କ'ଣ କହୁଥିଲେ? ମହାଭାରତର କୋଉ ପର୍ବ ପଢିବା ଉଚିତ ମଣିଷ ପରମ ଭକ୍ତ ହବାକୁ ହେଲେ?
ପ୍ରଭୁଙ୍କର ନିକଟତମ ହେବାକୁ ହେଲେ, ପ୍ରଭୁଙ୍କୁ ପାଇବାକୁ ହେଲେ ମହାଭାରତର କୋଉ ପର୍ବ ପଢିବା? ଆପଣମାନଙ୍କୁ ଭୁଆଁ ବୁଲେଇକି ଗଲେ ନା, କୋଉ ପର୍ବ ପଢିବା ଏଇ ଚୌପଦୀ ଭିତରେ ଅଛି। କହିଲେ ତିନି କେ ତିନି ତ୍ରିଗୁଣ ପୁରିଛି ମନ ତ୍ରିପୁର।
ତିନି କେ ତିନି ଗୁଣ ପୁରିଛି ମନ ତ୍ରିପୁର।
କୁଆଡ଼େ ଆଉ 10 ମିନିଟ। ଆହା, ତିନି କେ ତିନି ତ୍ରିଗୁଣ
ପୁରିଛି ମନ ତ୍ରିପୁର।
ଆଉ ଧରେ ତିନି କେ ମାନ ଦେ।
ତିନି ତ୍ରିଗୁଣ ପୁରିଛି ମନ ତ୍ରିପୁର।
ଆହା, ତିନି ଦୁନେ ଛଅ ଧର,
ତିନି ଦୁନେ ଛଅ ଧର।
ଏ ଷଡ଼ ରିପୁ ପରିହାର। ତିନି
ତିନି କେ ତିନି ତ୍ରିଗୁଣ ପୁରିଛି ମନ ତ୍ରିପୁର।
ଆହା,
ତିନି କେ ତିନି ତ୍ରିଗୁଣ।
ତିନି କେ ତିନି ଗୁଣ ହେଲା ତିନି, ସତ ରଜ ତମ। କହିଲେ ତିନି ଦୁନେ ଛଅ। ଆଜ୍ଞା, ହେ ମୋର ଜ୍ଞାନୀମାନ, ପ୍ରଭୁଙ୍କୁ ପାଇବାକୁ ହେଲେ, ପ୍ରଭୁଙ୍କର ସତ୍ତା ଅନୁଭବ କରିବାକୁ ହେଲେ ଷଡ଼ରିପୁକୁ ପରିତ୍ୟାଗ କରିବାକୁ ହବ। ଷଡ଼ରିପୁ କଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ହେଲେ ଷଡ଼ରିପୁକୁ ଯିଏ ପରିତ୍ୟାଗ କରିଛି, ପ୍ରଭୁଙ୍କର ସତ୍ତାକୁ ସେ ଅନୁଭବ ଦ୍ୱାରା ଜାଣିଛି। ହେ ମୋର ଜ୍ଞାନୀମାନ, କହିଲେ ତିନି ତିରି ନ ଭାବ ନବଧା ଭକ୍ତି ଉଦ୍ଭବ।